ବୌଦ୍ଧ ଜିଲ୍ଲାର ଯେଉଁ କେସ୍ଟି ଗିରି, ଏଇ ଯେଉଁ କେସ୍ଟି ଆସି, ରୋଗର ନାଁ ହେଲା ଜେରୋଡର୍ମା ରୋଗ। ଆପଣଙ୍କର 1280ଟି, ଅର୍ଥାତ 90% ବର୍ତ୍ତମାନ ସୁଦ୍ଧା ତାର ଡିସ୍ପୋଜ ହେଇଛି ଏ କେସ୍ ମାନଙ୍କରେ। 6545ଟି ଦରଖାସ୍ତର ସମାଧାନ ହେଇ ବିରଳ ରୋଗଧାରୀ ଶିଶୁ ଆସୁଛନ୍ତି ଏବଂ କିଛି ଦିବ୍ୟାଙ୍ଗମାନେ ବି ଆସୁଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାରର ଦାବିକୁ ଦରଖାସ୍ତ ମାଧ୍ୟମରେ ଆଣି ତାର ସମାଧାନ କରିବା ପାଇଁ ସେମାନେ ବି ଏ ନୂଆ ସରକାର ପାଖରେ ଆଶା ବାନ୍ଧିଛନ୍ତି। ସମସ୍ୟାର ବି ସମାଧାନ ହେବାରେ ଲାଗିଛି। ଯେଉଁ ବୌଦ୍ଧ ଜିଲ୍ଲାର ଯେଉଁ କେସ୍ଟି ବ୍ରହ୍ମଗିରି, ଏଇ ଯେଉଁ କେସ୍ଟି ଆସିଛି 12/2024ରେ ବି ଏ ପେସେଣ୍ଟ ଆସିଥିଲା ଏବଂ ତାକୁ ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କଟକ ଏସ୍ସିବିକୁ ପଠା ହେଇଥିଲା ଏବଂ ସେଠି ତାର ସମସ୍ତ ପ୍ରକାରର ଚିକିତ୍ସା ଗୋଟିଏ ମାସ ଧରି କରାଗଲା ମାଗଣାରେ ସମ୍ପୂର୍ଣ୍ଣ ଭାବରେ ଏବଂ ତାକୁ ଔଷଧ ଦେଇକରି ଘରକୁ ମଧ୍ୟ ପଠାଇ ଦିଆଗଲା ଏବଂ ଏ ମାସରେ ପୁଣି ଆଉଥରେ ସେ ଗ୍ରିଭାନ୍ସକୁ ଆସିଛି। ରୋଗର ନାଁ ହେଲା ଜେରୋଡର୍ମା ରୋଗ, ତ ଜଟିଳ ରୋଗ, ଏଥିରେ ଆରୋଗ୍ୟ ହେବାର ବହୁତ ମାନେ କଷ୍ଟ ଥାଏ। ତାପରେ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ରୋଗକୁ କିଭଳି ଭାବରେ ଭଲ କରିବା ପାଇଁ ଏବଂ ତାଙ୍କ ପରିବାରକୁ ମଧ୍ୟ ସାହାଯ୍ୟ କରିବା ପାଇଁ। ଇଏ ତୁରନ୍ତ ଗୋଟିଏ ଜାଗାରେ ହେବ ନାହିଁ, ଆସିବ ମେଡିକାଲକୁ ଯିବ, ତାର ଆର୍ଥିକ ସାହାଯ୍ୟର ଆବଶ୍ୟକତା ପଡ଼ିଲା, ତୁରନ୍ତ ତାକୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଆଜି ଦରଖାସ୍ତ ଦେଲା, ଆଜି ଇନକ୍ୱାରି ହେଲା, ଆଜି ହିଁ ଡାକ୍ତର ତାକୁ ରେକମେଣ୍ଡ କଲେ, ଆଜି ହିଁ ମୁଖ୍ୟମନ୍ତ୍ରୀ ତାଙ୍କୁ 5 ଲକ୍ଷ ଟଙ୍କାର ଅନୁଦାନକୁ ଅନୁମୋଦନ କଲେ, ତାଙ୍କୁ ଆବଶ୍ୟକୀୟ ଅର୍ଥ 5 ଲକ୍ଷ ଟଙ୍କା ବି ଯୋଗାଇ ଦେବେ ଏବଂ ସେ ଘର ତାର ମଧ୍ୟ ନାହିଁ, ସେ ପରିବାରକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ତୁରନ୍ତ ଯୋଗାଇ ଦେବା ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଆଉ ଗୋଟିଏ ସେମିତି ଜଟିଳ କେସ୍ ଆସିଥିଲା, ତାର ମେଡିକାଲ ଆବଶ୍ୟକତା ହେଉଥିଲା, ତାକୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଆମ୍ବୁଲାନ୍ସରେ ପଠାଇ ଦିଆଯାଇଛି। ତାର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ତାହାର ବି ଯାହା ଆବଶ୍ୟକ ହେବ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଗୁଡ଼ିକ ଜଟିଳ ସମସ୍ୟା ଅଛି, ତାକୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରାଯାଉଛି, ବାକି ଗୁଡ଼ିକ ସମ୍ପୃକ୍ତ ବିଭାଗକୁ ପଠାଇ ଦିଆଯାଉଛି ଏବଂ 90 ଦିନ ପରେ ତାହାର ଫାଇଲ ଡିସ୍ପୋଜାଲ ହେବା ପାଇଁ ସେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଫାଇଲ ପ୍ରୋସେସ ଚାଲୁ ରହୁଛି। ତାପରେ ବି ଯେଉଁଗୁଡ଼ିକ ହେଇପାରୁନାହିଁ, ପୁନର୍ବାର ଆଉଥରେ ତା ଉପରେ ପୁନର୍ବାର ଏକ୍ଜାମିନ୍ କରାଯାଉଛି।